ଦିନେ ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିଲେ ବାଉନ୍ସର, ଏବେ ଟମାଟୋକୁ ଜଗୁଛନ୍ତି ବାଉନ୍ସର। ଆଇଫୋନ୍ ଠାରୁ ଅଧିକ ଚାହିଦା ଏବେ ଟମାଟୋର। ଟମାଟୋ ତ ରଙ୍ଗ ରହିଲେ ହେଲା। ସାଧାରଣତଃ ନେତା ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଥାନ୍ତି ବାଉନ୍ସର। Z+ ସୁରକ୍ଷା ବେଳେ ମନ୍ତ୍ରୀମାନଙ୍କୁ ଚାରିପଟୁ ଘେରି ରୁହନ୍ତି ବାଉନ୍ସର। ସରକାରଙ୍କ ପକ୍ଷରୁ ସବୁ ଦଳର ଜଣାଶୁଣା ନେତା, ବିଧାୟକ, ମନ୍ତ୍ରୀଙ୍କୁ ମିଳେ ଏହି ବାଉନ୍ସରର ସୁରକ୍ଷା। ସାମାନ୍ୟ ଏପଟ ସେପଟ ହେବା ମାତ୍ରେ ଏମାନେ ଆଖି ପିଛୁଡ଼ାକେ କରନ୍ତି ଫାୟାରିଂ। ଏମାନଙ୍କର ନିଶାନା ବି ଖୁବ୍ ତୀକ୍ଷ୍ଣ। ସେହିପରି ଅନେକ ବଡ଼ ବଡ଼ ଶିଳ୍ପପତି ବି ନିଜର ସୁରକ୍ଷା ପାଇଁ ପର୍ସନାଲ ବଡିଗାର୍ଡ ଭାବେ ଏହି ବାଉନ୍ସରମାନଙ୍କୁ ନିୟୋଜିତ କରିଥାନ୍ତି। ହେଲେ ଏବେ ବାଉନ୍ସର ଜଗୁଛନ୍ତି ଟମାଟୋକୁ। ଟମାଟୋର ଦର ଏବେ ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ଏହାକୁ ଜଗୁଛନ୍ତି ବାଉନ୍ସର। ଆଇଫୋନ୍ ଠାରୁ ବଳିଗଲାଣି ଟମାଟୋର ଚାହିଦା। କାଳେ କିଏ ଦୋକାନୀଙ୍କ ପାଖରୁ ଟମାଟୋ ଛଡ଼ାଇ ନେବ, ସେଥିପାଇଁ ବାଉନ୍ସରମାନଙ୍କୁ ଟମାଟୋ ପାଖରେ ନିୟୋଜିତ କରାଯାଇଥିବାର ଏକ ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ଏବେ ପରିସ୍ଥିତି ଏପରି ହୋଇଛି ଯେ ସତରେ ଯେମିତି ଟମାଟୋ କହୁଛି, "ମୋତେ ଛୁଅନା, ନଚେତ ବିପଦ।" ଏବେ ପରିବା ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଟମାଟୋର ଦର ବେଶ୍ ବାଧୁଛି। ପୂର୍ବ କିଲୋ ପିଛା 20 ଟଙ୍କାରେ ମିଳୁଥିବା ଟମାଟୋର ଦର ଏବେ 200 ଟପିବାକୁ ବସିଲାଣି। ଏବେ ପୂର୍ବ ରେଟ୍ରେ 250 ଗ୍ରାମ ଟମାଟୋ କିଣିବା ବି ମୁସ୍କିଲ। ଏପରି ସମୟରେ ଟମାଟୋ ଆଣୁଥିବା ଦୋକାନୀ ବି ଏହାର ସୁରକ୍ଷା ପାଇଁ ଚିନ୍ତିତ ହୋଇପଡ଼ିଲେଣି। ତେଣୁ ଟମାଟୋର ସୁରକ୍ଷା ପାଇଁ ଉତ୍ତରପ୍ରଦେଶର ଜଣେ ବ୍ୟବସାୟୀ ନିଜ ଦୋକାନ ସମ୍ମୁଖରେ ବାଉନ୍ସରଙ୍କୁ ଛିଡ଼ା କରାଇଛନ୍ତି। ଏପରି ଏକ ଫଟୋ ଭାଇରାଲ ହେବା ପରେ ପୋଲିସ ଉଭୟ ବାପ ପୁଅଙ୍କୁ ଗିରଫ କରିଛି। ତେବେ ଦର୍ଶକ ବନ୍ଧୁ, ଆମର ଏଠି ସେଇ ତଥାକଥିତ ନେତାମାନଙ୍କୁ ଗୋଟାଏ ପ୍ରଶ୍ନ। ଏବେ ଟମାଟୋର ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ସତରେ କ'ଣ ଏହାର ପ୍ରକୃତ ମୂଲ୍ୟ ପାଉଛନ୍ତି ଚାଷୀ? ଚାଷୀ ତାର ଝାଳ ବୁହାଇ ମୂଲ୍ୟ କ'ଣ ସତରେ ପାଉଛି, ନା କେବଳ ମାଲାମାଲ ହେଉଛନ୍ତି ଦଲାଲ? ଏଠି କେବଳ ଟମାଟୋକୁ ଅଧିକ ଦାମରେ କିଣି ହତାଶ ହେଉଛନ୍ତି ଦୋକାନୀ। ନା ବିକ୍ରି ହେଉଛି, ନା କେହି ଟମାଟୋର ହାତ ମାରୁଛନ୍ତି। ତେଣୁ ଟମାଟୋ ପାଖରେ ବାଉନ୍ସରମାନଙ୍କୁ ନିୟୋଜିତ କରିବା କେତେ ଦୂର ସମୀଚୀନ, ସେ ସମ୍ପର୍କରେ ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ହେଲେ ଦୋକାନର ପ୍ରକୃତ ମାଲିକ ଏବେ ବି ଫେରାର। ବାଉନ୍ସର ମାନେ ଗରାଖଙ୍କୁ ପରିବା ଦୋକାନ ନିକଟକୁ ଯିବାକୁ କିମ୍ବା ଟମାଟୋକୁ ଛୁଇଁବାକୁ ବି ଦେଉନାହାନ୍ତି। ଦୂରରୁ ରହି ନିଜର ଆବଶ୍ୟକତା ଅନୁଯାୟୀ ଜିନିଷ କିଣି ଟଙ୍କା ଦେବା ପାଇଁ କଡ଼ା ତାଗିଦ କରୁଛନ୍ତି ଏହି ବାଉନ୍ସର। ଏପରିକି ପରିବା ହାଟରେ ଏବେ ଟମାଟୋ ପାଇଁ ମହାଭାରତ ହୋଇଯାଇଛି। କିଏ 100 200 ଗ୍ରାମ ମାଗୁଛନ୍ତି ତ କିଏ ଦର କମାଇବାକୁ କହୁଛନ୍ତି। ଏପରି ଗଣ୍ଡଗୋଳରୁ ମୁକ୍ତି ପାଇବାକୁ ବାଉନ୍ସର ନିୟୋଜିତ କରାଯାଇଥିବା ଦୋକାନୀ ଜଣକ କହୁଛନ୍ତି। କେବଳ ସେତିକି ନୁହେଁ, ଉତ୍ତରପ୍ରଦେଶରେ ଟମାଟୋ ନେଇ ରାଜନୀତି ବି ଜୋର ଧରିଛି। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଏ ସମ୍ପର୍କରେ ବିଜେପିକୁ ଟାର୍ଗେଟ କରିଛନ୍ତି। ବିଜେପି ଟମାଟୋକୁ ସୁରକ୍ଷା ଯୋଗାଇ ଦେବା ଉଚିତ ବୋଲି ସେ କହିଛନ୍ତି। ଏହା ସହ ଘଟଣାରେ ଦୁଇ ଜଣଙ୍କ ଗିରଫଦାରୀ ସମ୍ପୂର୍ଣ୍ଣ ରାଜନୈତିକ ପ୍ରଣୋଦିତ ବୋଲି ସେ କହିଛନ୍ତି। ଆଉ ଏପଟେ ସାଧାରଣ ଜନତା କହୁଛନ୍ତି, ଟମାଟୋ, ଆମେ ତ ତତେ ଏବେ ଛୁଇଁ ପାରିବୁନୁ, ହେଲେ ଭବିଷ୍ୟତରେ ତୋର ଏ ରଙ୍ଗ ରହିଲେ ହେଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।